ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସ୍ନାନଯାତ୍ରା ପରେ ପରେ ବାହୁଡ଼ି ଯାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ସେହି ଅଣସର ପିଣ୍ଡିକୁ ଏବଂ ଅଣସର ସେବାରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ଏହି ଅଣସର ସେବା ବିଷୟରେ ଅନେକ ଶ୍ରଦ୍ଧାଳୁ ଯେତେବେଳେ ଶ୍ରଦ୍ଧା ପ୍ରକଟ କରନ୍ତି ଯେ ଅଣସର ସମୟରେ କ'ଣ କ'ଣ ମହାପ୍ରଭୁଙ୍କର ନୀତିକାନ୍ତି ହୁଏ, କାହିଁକିନା ସାଧାରଣ ଦର୍ଶନ ମିଳେ ନାହିଁ। ତେଣୁ ଏ କଥା ଆମେ ସମସ୍ତେ ଜାଣିଛେ। ତେଣୁ ଏ କଥାକୁ କହିବା ବେଳେ ମୁଁ ଅନୁଭବ କଲି ଯେ ଆଜିର ଶ୍ରୀକ୍ଷେତ୍ର ମହିମାରେ ଅଣସର ସେବା ବିଷୟରେ କିଛି ମହାପ୍ରଭୁଙ୍କର ଆମେ ଆଲୋଚନା ରଖିବା। ଏ ଅଣସର ସେବା ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ସେବା। ଜାଣିବାକୁ ମିଳେ ଯେ ଶବର ରାଜା ବିଶ୍ୱାବସୁ ଯେ ବିଶ୍ୱାସକୁ ନିଜର ମନ୍ତ୍ର କରିଥିଲେ, ବିଶ୍ୱାବସୁଙ୍କର ପ୍ରାର୍ଥନାରେ ଭକ୍ତିର ପ୍ରାବଲ୍ୟରେ ନୀଳମାଧବ ତାଙ୍କୁ ବରଦାନ କରିଥିଲେ ଯେ ବିଶ୍ୱାବସୁ, ତୁମେ ମୋର ସେବା ବର୍ଷକୁ ଥରେ କରିବ। ଗୋଟେ ମାସାଧିକ ସମୟ ଧରି ଆପଣମାନେ ଦେଖିବେ ଯେ ଯେଉଁ ଦୈତାପତିମାନେ ଅଛନ୍ତି ଏବଂ ବିଦ୍ୟାପତିଙ୍କ ବଂଶଧର ହେଉଛନ୍ତି ପତି ମହାପାତ୍ର, ବିଶ୍ୱାବସୁଙ୍କର ବଂଶଧର ହେଉଛନ୍ତି ଦୈତାପତିମାନେ ବା ଦାସ ମହାପାତ୍ର। ତେଣୁ ଏଇ ଯେଉଁ ଦୈତାପତିମାନେ ଅଛନ୍ତି ବା ପତି ମହାପାତ୍ର ସେବକମାନେ, ଏମାନେ ମାସାଧିକ ଗୋଟିଏ ମାସ ଧରି ଏମାନେ ଦୈତା ପ୍ରବେଶ ଠାରୁ ଏମାନେ ଯେତେବେଳେ ନୀଳାଦ୍ରି ବିଜେ ହୁଅନ୍ତି ମହାପ୍ରଭୁ, ଇଏ ସେବା କରନ୍ତି। ତେବେ ବିଶେଷ କରି ଅଣସର ସେବାର ଏଇ ଯେଉଁ ଅବସର ରହିଛି, ସେ ବିଷୟରେ ଆଲୋଚନା ରଖିବା। ସେଦିନ ବିଶ୍ୱାବସୁଙ୍କର ସେବା କ'ଣ ଥିଲା? ଗିରିକନ୍ଦର ଉପରେ ଏକ ଗୁମ୍ଫା ମଧ୍ୟରେ ପରମବ୍ରହ୍ମ ନୀଳମାଧବଙ୍କର ଅବସ୍ଥାନ। ଗୋଟେ ବଡ଼ ପଥର ଦୁଆର ସଦୃଶ ଆଉଜେଇ ଦେଇ ପଳେଇ ଆସୁଥିଲେ। ପରବର୍ତ୍ତୀ ଦିନରେ ନିଜର ନିତ୍ୟକର୍ମ ସାରି ଶବର ରାଜା ହାତରେ ବଣର ଫୁଲ, ବଣର ଫଳ ଶ୍ରଦ୍ଧା ଭକ୍ତିରେ ଧରି ଏକାକୀ, ଏମିତିକି ପରିବାର ଲୋକଙ୍କୁ ନୀଳମାଧବଙ୍କୁ ଦର୍ଶନ କରିନାହାନ୍ତି ଏବଂ ପ୍ରତ୍ୟେକ ଦିନ ମାଲ୍ୟ ପୁଷ୍ପ ମାଳାଟିଏ ଗୁନ୍ଥି କରି ନେଉଥିଲେ। ମହାପ୍ରଭୁଙ୍କୁ ଗାଧୋଇ ଦେଉଥିଲେ ଝରଣା ପାଣିରେ ଫଳ ଫୁଲ ଅର୍ପଣ କରି, ଭଗବାନଙ୍କୁ ହାତ ଯୋଡ଼ି ପ୍ରଣାମ କରି ତାଙ୍କ ଭାଷାରେ ସେ ତାଙ୍କୁ ସନ୍ତୁଷ୍ଟ କରୁଥିଲେ। ଯେଉଁ ନିର୍ମାଲ୍ୟ କୈବଲ୍ୟ, ସେ କୈବଲ୍ୟକୁ ବାହାରେ ଆଣି ଥୋଇ ଦେଉଥିଲେ, କିଛି ପାଉଥିଲେ, ଆଉ କିଛି ରଖୁଥିଲେ। ଦେବତାମାନେ ସ୍ୱର୍ଗରୁ ଆସି ସେ ନିର୍ମାଲ୍ୟ ପାଆନ୍ତି ବୋଲି ଯାହା ସ୍କନ୍ଦ ପୁରାଣ କହୁଛନ୍ତି ଯେ ଅବସାୟ ହରେ ପୂଜାମ ପୂଜା ଶେଷୋପଶୋଭିତ, ଯେଉଁ ଅବଶିଷ୍ଟ ରହିଯାଉଥିଲା, ସମ୍ପ୍ରାପ୍ତ ଗିରି ମଧ୍ୟାତୁ ତସ୍ମିନ୍ନେବ କ୍ଷଣେ ଦ୍ୱିଜାହ। ତେଣୁ ଏଇଭଳିଆ ପୂଜା ସମ୍ପନ୍ନ କରୁଥିଲେ, ମହାପ୍ରଭୁଙ୍କୁ ଅତ୍ୟନ୍ତ ଆନନ୍ଦରେ ରଖିଥିଲେ। ଆଜି କାହିଁ ମନେ ହେଉଛି ଏ ଯେଉଁ ଅଣସର ସେବା, ସେ ବିଶ୍ୱାବସୁ ଆସି ସେବା କରୁନାହାନ୍ତି ତ, ଏ କଥା ମନ ଭିତରକୁ ଆସୁଛି। କାହିଁକି ନା କେହି ଦେଖୁନାହାନ୍ତି। ସେଦିନ କେହି ଦେଖୁନଥିଲେ। ଏମିତିକି ଲଳିତା ତାଙ୍କ ଝିଅକୁ ମଧ୍ୟ ବାରଣ କରି ରଖିଥିଲେ ବିଶ୍ୱାବସୁ, ଏ କଥା ଆପଣମାନେ ଜାଣିଛନ୍ତି ପୁରାଣରୁ। ତେଣୁ ଆଜି ମଧ୍ୟ କେହି ଦେଖୁନାହାନ୍ତି। ଛତିଶା ନିଯୋଗ ମହାପ୍ରଭୁଙ୍କର ସେବାରେ ଅବିରତ ଲାଗିଥାନ୍ତି, କିନ୍ତୁ କେହି ଯିବେ ନାହିଁ। କେବଳ ଦୈତାପତି ସେବକମାନେ, ପତି ମହାପାତ୍ର, ଏ ଦୁଇ ଜଣ ଅଙ୍ଗଲାଗି ସେବକ ତାଙ୍କର ମହାପ୍ରଭୁଙ୍କର ଅଣସର ପିଣ୍ଡିରେ ସେବା କରିବେ 15 ଦିନ, ଗୋଟିଏ ପକ୍ଷବ୍ୟାପୀ। ତେଣୁ କୌଣସି ଅନ୍ୟ ସେବକମାନେ ଦର୍ଶନ ପାଇବାର ସୁଯୋଗ ହିଁ ନାହିଁ। ଆମେମାନେ ତ ସାଧାରଣ କଥା, ସେ କଥା ଛାଡ଼ନ୍ତୁ। ତେଣୁ ଏଇଭଳିଆ ନୀତି ଯେତେବେଳେ ମହାପ୍ରଭୁଙ୍କର ଚାଲୁଛି ଯେ ଏଇ ସମୟରେ ଏଇ ଯେଉଁ ଅଣସର ସେବା ଇଏ କ'ଣ ସବୁ ଚାଲିଛନ୍ତି, ସେ ବିଷୟରେ ଆମେ ଟିକେ ଜାଣିବା ଦରକାର। ଶ୍ରୀଅଙ୍ଗ ଫିଟା ନୀତି କରାଯାଉଛନ୍ତି ଦ୍ୱିତୀୟା ତିଥିରୁ। ପୂର୍ଣ୍ଣମୀ ଦିନ ରାତିରେ ପହଣ୍ଡି ହୋଇ ପଳେଇଗଲେ, ଦ୍ୱିତୀୟା ତିଥିରେ ଶ୍ରୀଅଙ୍ଗ ଫିଟା, ଯେଉଁ ଆର୍ଦ୍ର ଓଦା ହେଇକି ଯେଉଁ ବସ୍ତ୍ର ରହିଛି, ସେ ବସ୍ତ୍ରକୁ ମହାପ୍ରଭୁଙ୍କ ଫିଟେଇ ଦିଆଯାଉଛି। ଶ୍ରୀଅଙ୍ଗ ଫିଟା ଠାରୁ ଆରମ୍ଭ କରି ଯେତେବେଳେ ସେବକମାନେ, ଦଇତାପତିମାନେ ସେବା କରୁଛନ୍ତି, ଷଷ୍ଠୀ ତିଥି ପର୍ଯ୍ୟନ୍ତ ସେ ସେବା ଚାଲୁଛି। ଏବଂ ସେଇ ସେବା ସମୟରେ ମହାପ୍ରଭୁଙ୍କର ଷଷ୍ଠୀ ଠାରୁ ପଞ୍ଚମୀ ତିଥିରେ ଫୁଲୁରି ଲାଗି ତେଲ, ଫୁଲୁରି ତେଲ ଲାଗି ହେଉଛି। ଏ ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ଦେଉଛନ୍ତି। ବର୍ଷକ ପୂର୍ବରୁ ଗୋଟିଏ ମାଟି ପାତ୍ର ଭିତରେ ବିଭିନ୍ନ ପ୍ରକାର ଘଣା ପେଡ଼ା, ଯେଉଁ ଘଣାରେ ପେଶା ହୋଇଥିବା ଯେଉଁ ରାଶି ତେଲ, ସେ ତେଲରେ ଜୁଇ, ଜାଇ, ହେନା, ଚମ୍ପା, କେତକୀ ଏବଂ ଯେଉଁ ଧାନ ସୁଆନ ଧାନ ପଡ଼ି, ବେଣା ଚେର ଆଦି ପଡ଼ି ତାକୁ ମାନେ ପୋତିକି ରଖିଥାନ୍ତି ଆବଦ୍ଧ କରିକି। ଇଏ ପଞ୍ଚମୀ ତିଥି ପୂର୍ବରୁ ବଡ଼ ଓଡ଼ିଆ ମଠ ଆଣି ଅତି ଶ୍ରଦ୍ଧାରେ ସେହି କାହିଁ କେଉଁ କାଳରୁ ସମର୍ପଣ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ପିଣ୍ଡିରେ। ତେଣୁ ଫୁଲୁରି ଲାଗି ପଞ୍ଚମୀ ତିଥିରେ କରାଯାଉଛି। ଯେଉଁ ଠାକୁର 60 ପଉଟି ବ୍ୟଞ୍ଜନ ଗ୍ରହଣ କରୁଥିଲେ ଭକ୍ତର ହାତରୁ, ଘିଅନ୍ନ, ଖେଚୁଡ଼ି, ଡାଲମା, ମିଠା ଅନ୍ନ, କାନିକା, ବେସର, ମହୁର, ଶାଗ, କେତେ ପ୍ରକାର, ମାନେ ଆପଣମାନେ ହିଁ ତାର ପ୍ରମାଣ, ଯେଉଁମାନେ ଶ୍ରଦ୍ଧାର ସହିତ ଏ ଦ୍ରବ୍ୟକୁ ଗ୍ରହଣ କରନ୍ତି। ତେଣୁ ସେ ଠାକୁର ଆଜି ଖାଉଛନ୍ତି ଅଣସର ପିଣ୍ଡିରେ କେବଳ ଛେନା ଟିକେ, ସର ଟିକେ, ଆଉ କିଛି ନାହିଁ, ଫଳ କିଛି ଫଳ। ତେଣୁ ଯେଉଁ ଠାକୁର ବାରପାଟିଆ, ଖଣ୍ଡୁଆ, ଗୀତ ଗୋବିନ୍ଦ ଲେଖା ଖଣ୍ଡୁଆ ପାଟ, କୁସୁମୀ, କେନ୍ଦୁଲି ଫିଟା, ବିଭିନ୍ନ ପ୍ରକାର ଯେଉଁ ବସ୍ତ୍ରକୁ ପରିଧାନ କରୁଥିଲେ ବା 7 ବାରରେ 7 ପ୍ରକାର ବସ୍ତ୍ର ପରିଧାନ କରୁଥିଲେ, ସେ ବର୍ତ୍ତମାନ ଏକ ବସ୍ତ୍ର, ଶ୍ରୀଅଙ୍ଗରେ ଗୋଟିଏ ବସ୍ତ୍ର, କେବଳ ଧଳା ରଙ୍ଗର ଧଳା ବସ୍ତ୍ରଟିଏ ପିନ୍ଧୁଛନ୍ତି। ତେଣୁ ୟାକୁ ପୁଣି ନଜର କରି ଦଇତାପତି ସେବକମାନେ ମଧ୍ୟ, ତାଙ୍କର ଯେଉଁ ଗୋଟିଏ ସେବକ କାମ କରୁଛନ୍ତି ତାଙ୍କ ଶ୍ରୀଅଙ୍ଗ ସେବା, ସେମାନେ ମଧ୍ୟ ଅଣସର ସମୟରେ ଗୋଟିଏ ବସ୍ତ୍ର, ଏକ ବସ୍ତ୍ର ପିନ୍ଧି ଠାକୁରଙ୍କ ସେବା କରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଠାକୁର ବିଭିନ୍ନ ପ୍ରକାର ଫୁଲ ଲଗେଇ ଗୋଟିଏ ବେଶ ହୁଅନ୍ତି, ବଡ଼ସିଂହାର ବେଶ, ସେ ବେଶ ମଧ୍ୟ ବର୍ତ୍ତମାନ ଆଉ ନାହିଁ। କେବଳ ଧଳା ଫୁଲ ଟିକେ ମହାପ୍ରଭୁ ଶ୍ରୀଅଙ୍ଗରେ ଲଗେଇଛନ୍ତି। ତୁଳସୀ ବର୍ତ୍ତମାନ ଲାଗି ହେଉନାହାନ୍ତି। ଯେଉଁ ତୁଳସୀଙ୍କୁ କୁହାଯାଇଛି ନମୋ ନମୋ ତୁଳସୀ କୃଷ୍ଣ ପ୍ରେୟସୀ, ତୁଳସୀକୁ ମହାପ୍ରସାଦ ଜନନୀ ବୋଲି କୁହାଯାଇଛି। ମହାପ୍ରସାଦ ଯଦି ହେଇପାରିବେ କେବଳ ତୁଳସୀଙ୍କ ସ୍ପର୍ଶରେ। ତେଣୁ ତୁଳସୀ ବର୍ତ୍ତମାନ ଲାଗୁ ନାହାନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ତୁଳସୀ ତ ଲାଗୁନାହାନ୍ତି, ମହାପ୍ରଭୁଙ୍କର କେବଳ ତ ଦେଖିଲେ ଆପଣ ଦର୍ଶନ ନାହିଁ। ଦର୍ଶନ ନାହିଁ କ'ଣ ପାଇଁ? ଏ କଥା କ'ଣ ଆଜି ଏ ନିୟମ କରାଯାଇଛି? ଏ ନିୟମକୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ମହାପ୍ରଭୁ ନିଜେ କହିଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ସ୍ନାନ ପରେ ମୋର ଏକ ପକ୍ଷବ୍ୟାପୀ ଅଣସର ପିଣ୍ଡିରେ ସେବା କରାଯିବ। ସେ ସମୟରେ ତୁମେ କୌଣସି ପ୍ରକାର ଦର୍ଶନ ମୋତେ କେହି କରିବେ ନାହିଁ। ଦର୍ଶନ କ'ଣ କରିବେ ନାହିଁ ନା, ତତଃ ପଞ୍ଚ ଦଶା ହାନି ସ୍ନାପୟିତ୍ୱା ତୁମାଂ ନୃପ। ହେ ରାଜା, 15 ଦିବସ ମୋତେ କେହି ଦର୍ଶନ କରିବେ ନାହିଁ। ବିରୂପମ ଅଭିରୂପମ ବା ନ ପଶ୍ୟେତୁ କଦାଚନ। ମୋର ବିରୂପ ବା ଅଭିରୂପ ଇଏ ବିଗ୍ରହକୁ କେହି ଦର୍ଶନ କରିବେ ନାହିଁ। ଯଦି କରନ୍ତି କ'ଣ ହେବ ନା, ମହାପାପରେ ସେମାନେ ପଡ଼ିଯିବେ, କୁମ୍ଭୀପାକ ନର୍କରେ ସେମାନେ ପଡ଼ିଯିବେ। ତେଣୁ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହକୁ ହେ ଦର୍ଶକ ବନ୍ଧୁ, ଏଇ ଅଣସର ସମୟରେ ଦର୍ଶନ କରିବା ମନା। ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ, ଯଦି କାନ୍ଥରେ କେଉଁଠି ଜଗନ୍ନାଥ ବିଗ୍ରହଟି ଏହି ଚିତ୍ର ପଟି ହେଇଛନ୍ତି, ତା ଦେହରେ ମଧ୍ୟ ଗୋଟେ କପଡ଼ା ଟାଙ୍ଗି ଦିଆଯାଏ। ତେଣୁ ଏଭଳି ଏକ ସେବା, ଯେଉଁ ସେବାରେ ଶ୍ରୀଅଙ୍ଗ ବର୍ତ୍ତମାନ ଓଷ ଲାଗି, ଘଣା ଲାଗି, ଦଶମୀ ତିଥିରେ ଦଶମୂଳ ରାଜବୈଦ୍ୟ ପ୍ରଦାନ କରିବେ, ଏକାଦଶୀ ଦିନ ସର୍ବାଙ୍ଗ ଚନ୍ଦନ ହେବେ, ଦ୍ୱାଦଶୀରେ ରାଜପ୍ରସାଦ ଶ୍ରୀନଅରକୁ ବିଜେ ହେବେ। ମହାପ୍ରଭୁ ସୁସ୍ଥ ହେଲେ ବୋଲି ପ୍ରମାଣ ସ୍ୱରୂପ ଦଇତାପତି ସେବକମାନେ ତୁରି ଭେରି ଛତ୍ର ଧରି ରାଜନଅରଙ୍କ ନାଇଁ ସେ ରାଜପ୍ରସାଦକୁ ସମର୍ପଣ କରିବେ ଏବଂ ତ୍ରୟୋଦଶୀ ଦିନ ଦତ୍ତ ମହାପାତ୍ରମାନେ ଆସି ଶ୍ରୀମୁଖ ଶୃଙ୍ଗାର କରିବେ। ଯେଉଁ ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି, ଯେଉଁ ସୁନ୍ଦର ତ୍ରିଭୁବନକୁ ଥରେଇ ଦେବା ପରି ଯେଉଁ ରୂପ ଜଗନ୍ନାଥ ମହାପ୍ରଭୁଙ୍କର, ସେ ରୂପକୁ ତିଆରି କରିବେ ଦତ୍ତ ମହାପାତ୍ରମାନେ। ବିଭିନ୍ନ ପ୍ରକାର ହିଙ୍ଗୁଳ, ଶଙ୍ଖ, କଜ୍ଜଳ ଏସବୁ ଯେଉଁ ପ୍ରାକୃତିକ ରଙ୍ଗ ଦ୍ୱାରା ମହାପ୍ରଭୁଙ୍କର ମୁଖ ଶୃଙ୍ଗାର କରିବେ। ଏବଂ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଚକା ବିଜେ ହୋଇ, ଚକା ଅପସର ଏ ଯେଉଁ ଲାଗି ହୋଇ, ତାପରେ କ'ଣ ହେବ ନା ଅମାବାସ୍ୟା ଦିନ ଯେଉଁ ପଟି ଦେବତାମାନେ ପୂଜା ପାଉଥିଲେ, ଆପଣ ତ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ, ତେବେ ମନ୍ଦିରରେ କାହାକୁ ଦର୍ଶନ କରିବେ? ଏ ଯେଉଁ ଅଭଡ଼ା ବାହାରୁଛି, କାହା ପାଖରେ ଭୋଗ କରାଯାଉଛି 15 ଦିନ? ନା ଇଏ ହେଉଛି ପଟି ଦିଅଁ, ଅଣସର ପଟି, ତାଟି ଯାହାକୁ କୁହାଯାଏ। ତାଟି, ବାଉଁଶ ତାଟିରେ କୋଠ ସୁଆଁସିଆ ମାନେ ତିଆରି କରିଛନ୍ତି। ସେଇ ତାଟିରେ ପଟି ଦିଅଁମାନେ ରହିଛନ୍ତି। ବଳଭଦ୍ରଙ୍କ ବାଡ଼ରେ ବାସୁଦେବ, ତାଙ୍କ ପାଖରେ ବସିଛନ୍ତି ରାମ, କୃଷ୍ଣ ଏବଂ ନୃସିଂହ। ମାତା ସୁଭଦ୍ରାଙ୍କ ପଟି ଦିଅଁ ଭାବରେ ବିଜେ କରିଛନ୍ତି ଭୁବନେଶ୍ୱରୀ, ତାଙ୍କ ପାଖରେ ଅଛନ୍ତି ଶ୍ରୀଦେବୀ ଆଉ ଭୂଦେବୀ। ଜଗନ୍ନାଥଙ୍କ ବାଡ଼ରେ ରହିଛନ୍ତି ନାରାୟଣ, ତାଙ୍କ ପାଖରେ ରହିଛନ୍ତି ମଦନମୋହନ ଆଉ ଦୋଳ ଗୋବିନ୍ଦ। ଏମିତି ଦଶାବତାର ପଟି ଦିଅଁମାନେ ପୂଜା ପାଉଛନ୍ତି, ଶୋଭା ପାଉଛନ୍ତି ଏବଂ ତାଙ୍କରି ପାଖରେ ପୂଜା ପଣ୍ଡା ସାମନ୍ତ ଅଭଡ଼ା ପ୍ରସାଦ ନିବେଦନ କରୁଛନ୍ତି। ମାତ୍ର ଘଣ୍ଟି ବାଜିବନି, ଗୀତ ଗୋବିନ୍ଦ ପଢ଼ା ହେବନି, ପୁରାଣ ପଣ୍ଡା ପୁରାଣ ପଢ଼ିବେ ନାହିଁ, କୀର୍ତ୍ତନ ଚକଡ଼ାରେ କୀର୍ତ୍ତନ ବନ୍ଦ, ବେଦପାଠୀମାନେ ବେଦପାଠ କରିବେ ନାହିଁ, ମାଜଣା ଗାୟନ ମଣ୍ଡପରେ ଗାନ ମଧ୍ୟ, ଓଡ଼ିଶୀ ଆଦି ସଙ୍ଗୀତ ଗାନ ମଧ୍ୟ ନିଷେଧ। ଏମିତିକି ଶ୍ରୀମନ୍ଦିର ଭିତରେ କମ୍ ଆଲୋକ ଏହି ସମୟରେ ଜଳୁଥାଏ, କେହି ତାଳିଟିଏ ମାରିବା ମଧ୍ୟ ମନା। ଭୋଗ ସମୟରେ ଘଣ୍ଟ ବାଜିବ ନାହିଁ, ଝାଞ୍ଜ ବୁଲେ ଝାଞ୍ଜ ମଧ୍ୟ ବୁଲିବ ନାହିଁ। ଇଏ ଏକ ଅଦ୍ଭୁତ ପ୍ରକାର ମୁହୂର୍ତ୍ତ ଅଣସର ସେବା। ଆପଣମାନଙ୍କୁ ଅଧମ କହିବାର ଯେଉଁ ଶକ୍ତି ବା ସାମର୍ଥ୍ୟ ପାଇଲା, ସେ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର କରୁଣା। କାହିଁକି ନା ସେ ଅଧ୍ୟୟନ କରିବା ସମୟରେ ଶ୍ରୀକ୍ଷେତ୍ରରେ ଏକ ଦୈତାପତିଙ୍କର ଗୃହରେ ରହୁଥିବାରୁ ଏସବୁ ଦିବ୍ୟ ଲୀଳାକୁ, ଏ ଅଦ୍ଭୁତ କଥାକୁ ସଂଗ୍ରହ କରିବାରେ, ଅବଗତ ହେବାରେ ମହାପ୍ରଭୁଙ୍କର କରୁଣା ରହିଛି। ସେ କରୁଣା ବଳରେ ମୁଁ ଆପଣମାନଙ୍କୁ ଅବଗତ କରାଉଛି। ତେଣୁ ଇଏ ଦିବ୍ୟ ସେବାକୁ ଆପଣଙ୍କ ଆଗରେ ଅବଗତ କରାଇଲେ ମଧ୍ୟ ମୋ ଭିତରେ ମଧ୍ୟ ଆସିଯାଉଛି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ଚରଣରେ ଅଖଣ୍ଡ ଭକ୍ତି। କାହିଁକି ନା ଏହି ସମୟରେ ଆପଣ ଦେଖିବେ ଅଲାରନାଥଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଚତୁର୍ଦ୍ଦଶୀ ଦିନ ଯେତେବେଳେ ଅମାବାସ୍ୟା ଦିନ ତାଟି କୋଠ ସୁଆଁସାମାନେ ଯେଉଁ ବାଉଁଶ ତାଟି ଲଗେଇଥିଲେ, ସେ ତାଟିକୁ ଅପସରଣ କରିନେବେ। ମଙ୍ଗଳ ଆଳତୀ ମଇଲମ ପରେ, ଭୋଗ ନୈବେଦ୍ୟ ପରେ ପଟିଦିଅଁମାନେ ମଧ୍ୟ ବିସର୍ଜିତ ହୋଇଯିବେ ଏବଂ ଚଳନ୍ତି ବିଗ୍ରହମାନେ ପୁଣି ମୂଳ ବିଗ୍ରହମାନଙ୍କ ପାଖକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟକୁ ଚାଲିଯିବେ। ଇଏ ଯେଉଁ ପବିତ୍ର ଆସର ରହିଛି, ଏ ଆସରର କଥା କ'ଣ ବା ବର୍ଣ୍ଣନା କରିବା? ତେଣୁ ହେ ଦର୍ଶକ ବନ୍ଧୁ, ଆପଣମାନେ ଏତିକି ଜାଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ହେଉଛି ଅଣସର ସେବା। ଅଣସର ସେବାରେ ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନ ମରଣେ ତୁମ୍ଭେ ମୋ ଶରଣ। ତେଣୁ ଗୋପବନ୍ଧୁ ତାଙ୍କର ଯେଉଁ କବିତାରେ କହିଛନ୍ତି, ବନ୍ଦୀର ଆତ୍ମକଥା କବିତାରେ କହିଛନ୍ତି, ଯହିଁ ତହିଁ ଥାଏ ଭାରତ ଶୟଳେ, ମଣିବି ମୁଁ ଅଛି ନୀଳଚକ୍ର ତଳେ। ତେଣୁ ସବୁବେଳେ ଜଗନ୍ନାଥ ହିଁ ଆମର ମୁରବୀ, ଜଗନ୍ନାଥ ଆମ ଜୀବନ, ଜଗନ୍ନାଥ ତତ୍ତ୍ୱ ହେଉଛି ଆମର ପ୍ରାଣ। ତେଣୁ ଆମେ ପରିଚୟ ସେ ତାଙ୍କରି ମାଧ୍ୟମରେ ଆମ ପରିଚୟ ରହିବ। ତେଣୁ ସିଏ ଆମର ପରିଚୟ, ଏତିକି କେବଳ ଆମକୁ ଅନୁଭବ କରିବାକୁ ପଡ଼ିବ। ହେ ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ଅଣସର ବିଷୟରେ ଯେଉଁ କେଇ ପଦ କଥା ଆପଣମାନଙ୍କ ଆଗରେ ରଖିଲି, ସେ ମହାପ୍ରଭୁ ମୋତେ କ୍ଷମା ପ୍ରଦାନ କରିବେ, ଆପଣମାନେ ମଧ୍ୟ ସହୃଦୟରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।